ପିଲାମାନେ, welcome to my YouTube channel Study ଆପ୍କୁ। ତୁମମାନେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ଅଙ୍କର ସମାଧାନ ପକାଉଛି ସହଜ ଓ ସରଳ ଭାବରେ, ତାକୁ ତୁମେ ପ୍ରଥମେ ଦେଖିପାରିବ, କାରଣ ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ ଓ ତୁମେ ଶୀଘ୍ର ସମାଧାନ ଜାଣିପାରିବ। ସେଥିପାଇଁ ଷ୍ଟଡି ଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବ ଏବଂ ଅଙ୍କଟିକୁ ପୁରା ପ୍ରଥମରୁ ଶେଷ ଯାଏଁ ଭଲ ଭାବେ ଦେଖିବ। ଭିଡ଼ିଓକୁ ପଜ୍ କରି ଦେଖିବ ନାହିଁ, କାରଣ ତୁମେ ବୁଝିପାରିବ ନାହିଁ। ନ ବୁଝିପାରିଲେ କିଛି ଲାଭ ହିଁ ନାହିଁ। ଯଦି ନିଜେ ବୁଝି ପରୀକ୍ଷାରେ ନିଜେ କରିପାରିଲ, ସେଇଟା ହିଁ ତୁମର ଲାଭ। କେବଳ ଟିକେ ପାଠ ଭୟରେ ଦେଖିଦେଇ କରିକିରି ସାର୍ଙ୍କୁ ଦେଖେଇଦେବା, ଏଇଟା ଠିକ୍ ନୁହେଁ। ନିଜେ ପଢ଼ି ବୁଝିବ, ଠିକ୍ ଅଛି? ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣାଉନା କି ତୁମମାନଙ୍କର କେଉଁ ଅଙ୍କ ଦରକାର। ତୁମମାନେ ଯଦି ଜଣେଇବ ତୁମମାନଙ୍କର କେଉଁ ଅଙ୍କ ଦରକାର, ମୁଁ ସେଇ ଅଙ୍କର ସମାଧାନ ପକାଇବି। ମାନସାଙ୍କ ବହିର କି ତୁମର ଗଭର୍ଣ୍ଣମେଣ୍ଟ ଗଣିତ ମଜା ବହିର, ବୃତ୍ତି ପରୀକ୍ଷା, ଯାହା ବି ତୁମର ଆବଶ୍ୟକ, ଅନ୍ୟ ଅଲଗା କିଛି ବହି ହେଲେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତା'ର ଭିଡ଼ିଓ ତୁମମାନଙ୍କ କତିକି ପଠାଇବି। ଠିକ୍ ଅଛି, ଚାଲ ଏବେ କୋଶ୍ଚିନ୍ ଦେଖିବା। ତୁମ ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରି। ଦେଖ, ମାନସାଙ୍କ ବହିର 21 ନମ୍ବର ପେଜ୍, ଦୈର୍ଘ୍ୟ ମାପ। ମୁଁ ଦୈର୍ଘ୍ୟ ମାପ ପକାଉଛି, କାରଣ କି ବର୍ଷର ଅଧା ହୋଇଗଲାଣି, ମୁଁ ଆଉ ପୁରୁଣା ପାଠ ପକାଇବାକୁ ଭାବୁନାହିଁ। ସେଥିପାଇଁ ମୁଁ ଦେଖ ଅଧାରୁ ଟିକେ ପୂର୍ବରୁ ପକାଉଛି ଦୈର୍ଘ୍ୟ ମାପରୁ, କାରଣ ହାଫ୍ ପରୀକ୍ଷା ନିକଟ ହେଇଗଲାଣି, ସେଥିପାଇଁ ମୁଁ ପକାଉଛି। ବହି ମୋର ଚିରି ଯାଇଛି, ଛୋଟ ଛୁଆମାନେ ୟୁଜ୍ କଲେଣି ବହୁତ, ଠିକ୍ ହେଲା? ସେଥିପାଇଁ ମୁଁ ପେପରରେ କୋଶ୍ଚିନ୍ ଲେଖିକିରି ପକାଏ। ଦେଖ, ତୁମ ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରିରେ 1 ମିଟର 20 ସେମି ଅଧିକ କପଡ଼ା ଲାଗେ। ଯଦି ତୁମ ସାର୍ଟ ତିଆରି ପାଇଁ 2 ମିଟର 40 ସେମି କପଡ଼ା ଲାଗୁଥାଏ, ତେବେ ପ୍ୟାଣ୍ଟ ଓ ସାର୍ଟ ଉଭୟ ତିଆରି ପାଇଁ କେତେ କପଡ଼ା ଲାଗେ? ପିଲାମାନେ ବୁଝିନିଅ, ତୁମକୁ ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ କହିଛି ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରିରେ 1 ମିଟର 20 ସେମି ଅଧିକ କପଡ଼ା ଲାଗେ। ଠିକ୍ ଅଛି। ପ୍ୟାଣ୍ଟ ଅପେକ୍ଷା ସାର୍ଟ ମାନେ ପ୍ୟାଣ୍ଟରେ କମ୍ କପଡ଼ା ଦରକାର, ସାର୍ଟରେ ଅଧିକ 1 ମିଟର 20 ସେମି କପଡ଼ା ଲାଗେ। ଯଦି ସାର୍ଟ ତିଆରି ପାଇଁ 2 ମିଟର 40 ସେଣ୍ଟିମିଟର କପଡ଼ା ଲାଗେ, ତେବେ ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗିଲା? ସାର୍ଟ ତିଆରି କରିବା ପାଇଁ ଆମକୁ ଅଧିକ କପଡ଼ା ଲାଗେ, ସାର୍ଟ ତିଆରି କରିବା ପାଇଁ ମୂଲ୍ୟ ଦେଇଦେଇଛି। ଆମେ ପୁଣି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗେ ତାକୁ ଫେଡ଼ିବା। 1 ମିଟର 20 ସେମି, 2 ମିଟର 40, 1 ମିଟର 20 ସେମି ଫେଡ଼ିଦେଲେ ଆମର ସାର୍ଟ ତିଆରି ବାହାରି ପଡ଼ିବ। ତାପରେ ପ୍ୟାଣ୍ଟ ସାର୍ଟର ଉଭୟ ମିଶାଇ ଦେଲେ ବାହାରିଯିବ। ଆଉ ଦେଖ, ଅଙ୍କର ସମାଧାନ ମୁଁ ଏଠି ଲେଖିଦେଇଛି। ଏଇଟା ହେଲା ପ୍ରଶ୍ନ। ଦେଖ, ଆମେ ଲେଖିବା ଧାରା କେମିତି। ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରି କରିବା ପାଇଁ କପଡ଼ା ଅଧିକ ଲାଗେ। ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରି କରିବା ପାଇଁ କପଡ଼ା ଏଠି ଅଧିକ ଲାଗେ ଲେଖା ହେବ। ଅଧିକ ଲାଗେ 1 ମିଟର 20 ସେମି। ସାର୍ଟ ତିଆରି କରିବା ପାଇଁ କପଡ଼ା ଲାଗେ 2 ମିଟର 40 ସେମି। ତେବେ ଆମକୁ ପ୍ୟାଣ୍ଟ ତିଆରି କରିବାକୁ ଅଛି, ସାର୍ଟ ତିଆରି କରିବା ପାଇଁ ଦେଇଦେଇଛି। ପ୍ୟାଣ୍ଟରେ କମ୍ ଲାଗେ, ସେଥିପାଇଁ 2 ମିଟର 40ରୁ 1 ମିଟର 20 ସେମି ଫେଡ଼ିବା। ଦେଖ, ମୁଁ ଏଠି ରଫରେ ତୁମମାନଙ୍କୁ ଫେଡ଼େଇ ଦେଇଦେଉଛି। ଏଇଭଳି ଲେଖିଦେବ ତୁମେ, ମି ଆଉ ସେମି, ମିଟର ଆଉ ଏଟା ହେଲା ସେଣ୍ଟିମିଟର। ଆମକୁ 2 ମିଟର 40 ସେମି ସାର୍ଟ ତିଆରି କରିବା ପାଇଁ 2 ମିଟରର 40 ସେମିରୁ 1 ମିଟର 20 ସେମି ଫେଡ଼ିବାକୁ ହେବ, କାରଣ ଅଧିକ ସାର୍ଟ ତିଆରି କରେ, ସେଥିପାଇଁ ଫେଡ଼ିବା ଆମେ। 0ରୁ 0, 4ରୁ 2 ଗଲେ 2, 2ରୁ 1 ଗଲେ 1। ତେଣୁ ଆମର ଏଠି ବାହାରି ପଡ଼ିଲା 1 ମିଟର 40 ସେମି କପଡ଼ା, ବୁଝିପାରିଲ? ସରି, 1 ମିଟର 20 ସେମି। ପୁଣି କ'ଣ କଲା? ଉଭୟ ପ୍ୟାଣ୍ଟ ସାର୍ଟ ଏଟା ବାହାରି ପଡ଼ିଲା ପ୍ୟାଣ୍ଟର, ଏଟା ବାହାରି ପଡ଼ିଲା ପ୍ୟାଣ୍ଟ କପଡ଼ା। ସାର୍ଟ ଆମର ବହିରେ ଦେଇଛି କୋଶ୍ଚିନ୍ରେ 2 ମିଟର 40 ସେମି କପଡ଼ା। ସାର୍ଟ ତିଆରି ପାଇଁ କେତେ ନା 1 ମିଟର 20ରେ 2 ମିଟର 20 ମିଶାଇବା, ଠିକ୍ ଅଛି। ଉଭୟ ପ୍ୟାଣ୍ଟ ସାର୍ଟ ତିଆରି କରିବା ପାଇଁ କପଡ଼ା କେତେ ଲାଗିବ? ସେହିପରି ମି ଆଉ ସେମି, ମିଟର ଆଉ ସେଣ୍ଟିମିଟର ମିଶାଇବା। ସାର୍ଟ ହେଲା 1 ମିଟର 20 ସେମି ପ୍ୟାଣ୍ଟ, ସାର୍ଟ ହେଲା 2 ମିଟର 40 ସେମି। ଆକୁ ଆମେ ମିଶାଇଦେବା। 0, 4 2 6, 2 1 3। ତେଣୁ ଆମର ହେଇଗଲା 3 ମିଟର 60 ସେମି, ବାହାରି ପାଇଲା ଉତ୍ତର। ତାପରେ ଅତଏବ ପ୍ୟାଣ୍ଟ ସାର୍ଟ ଉଭୟ ତିଆରି କରିବା ପାଇଁ 3 ମିଟର 60 ସେମି କପଡ଼ା ଲାଗିବ। ଠିକ୍ ଅଛି ପିଲାମାନେ, ବୁଝିନେଲ ଭିଡ଼ିଓ ଟିକେ। ତୁମେମାନେ ଯଦି ଆଉ କିଛି ଚାହୁଁଛ, କମେଣ୍ଟ ବକ୍ସରେ ନିହାତି ଜଣାଇବ। କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାହା ଭିଡ଼ିଓ ମାଧ୍ୟମରେ ସମାଧାନ କରିବି। ସେଥିପାଇଁ ଭିଡ଼ିଓ ଟିକେ ଦେଖ, ସବସ୍କ୍ରାଇବ୍, ଲାଇକ୍, ସେୟାର କର ଏବଂ ଭିଡ଼ିଓଟିକୁ ପୁରା ଭଲ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଧନ୍ୟବାଦ।
ଆସନ୍ତା ଭିଡ଼ିଓରେ ଆମେ ଅଲଗା କିଛି ପଢ଼ିବା।